ପୁଣି ଥରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସୁନ୍ଦରଗଡ଼ ବଢ଼ାଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ରିପିଟ୍ କରିଛି। ବଢ଼େଇରୁ ଲକ୍ଷ୍ମଣ ମୁଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିଛି ସିପିଆଇ। ତିନିଥର ବାଜିମାତ କରିଥିବା ଲକ୍ଷ୍ମଣ ଏଥର ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏନ୍ଏଚ୍ 215 ସମ୍ପ୍ରସାରଣ, ଶ୍ରମିକ ମାରଣା ନୀତି ବିରୋଧରେ ଆନ୍ଦୋଳନ, ଚାଷୀ ସମସ୍ୟା ସହିତ ଅନ୍ୟ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଲକ୍ଷ୍ମଣ।
ଚତୁର୍ଥ ଥର ପାଇଁ ମୋତେ ଟିକେଟ୍ ଦିଆଯାଇଛି, ସେଥିରେ ଆମର ଉତ୍ସାହିତ ହେବାର ନୁହେଁ କି ଆନନ୍ଦ ହେବାର ନାହିଁ। ଜନସାଧାରଣଙ୍କ ସେବା କରିବା ହେଉଛି ଆମର ପରମ କର୍ତ୍ତବ୍ୟ। ଯେହେତୁ ଜନସାଧାରଣ ମୋତେ ତିନିଥର କଣ୍ଟିନ୍ୟୁସ୍ ହିସାବରେ ବଣେଇର ଜନସାଧାରଣଙ୍କ ସେବା କରିବା ପାଇଁ ଜିତେଇଛନ୍ତି, ନିର୍ବାଚିତ କରିଛନ୍ତି, ପୁନର୍ବାର ବଣେଇବାସୀ ପୁଣି ଆଶା କରୁଛନ୍ତି, ତାଙ୍କର ଆସ୍ଥା ଭୋଜନ କରୁଛନ୍ତି। ଯିଏ ଲୋକଙ୍କ ପାଖରେ ରହିଛି, ଲୋକଙ୍କ ସାଙ୍ଗରେ କାମ କରୁଛି, ତାକୁ ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟାଖ୍ୟାନ କରିବେ ନାହିଁ। ପୁନର୍ବାର ସେମାନେ ବିଜୟୀ ଲାଭ କରିବେ ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି। ଯେକୌଣସି ଦଳ ଆସୁ କିମ୍ବା ଆପଣମାନଙ୍କର ଯେତେ ଯାହା ଆସୁ, ନିଶ୍ଚିତ ଭାବରେ ଲକ୍ଷ୍ମଣ ମୁଣ୍ଡାକୁ ହିଁ ପୁନର୍ବାର ବଣେଇ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ କରିବେ ବୋଲି ମୋର ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଏମାନେ ତାଙ୍କର ଟିକେଟ୍ ଚୟନ କରିପାରୁନାହାନ୍ତି କିମ୍ବା ପ୍ରାର୍ଥୀ ଚୟନ କରିପାରୁନାହାନ୍ତି, ଆଉ ତାହେଲେ ଲୋକଙ୍କର କ'ଣ ସେବା କରିବେ? ଏଣୁ ଯେତେ ବଡ଼ ଦଳ ଥାଉ କି ବିଜେପି ବିଜେଡ଼ି ଥାଉ, କିନ୍ତୁ ବଣେଇବାସୀ ଜାଣିସାରିଲେଣି ଲକ୍ଷ୍ମଣ ମୁଣ୍ଡା ପୁନର୍ବାର ଚତୁର୍ଥ ଥର ବଣେଇ ବିଧାନସଭା ମଣ୍ଡଳୀରୁ ନିଶ୍ଚିତ ଭାବରେ ଜିତିକି ଆସିବ।